କଟକ ଜଗତପୁର ଅଞ୍ଚଳରେ ଜଘନ୍ୟ ହତ୍ୟାକାଣ୍ଡ। ସ୍ଥାନୀୟ ଭୟରପୁର କଣିବାଟି ଠାରେ ଥିବା ଜଣେ ରାଜମିସ୍ତ୍ରୀଙ୍କୁ ଆକ୍ରମଣ କରି ହତ୍ୟା କଲେ ଦୁର୍ବୃତ୍ତ। ଏହା ସହ ପ୍ରମାଣ ନଷ୍ଟ ପାଇଁ ମୃତଦେହକୁ କେନାଲରେ ଫିଙ୍ଗିବାକୁ ଉଦ୍ୟମ କରିଛନ୍ତି। ମୃତ ବ୍ୟକ୍ତିଙ୍କ ନାଁ ରମେଶ ଭୋଇ ଓ ସେ ସ୍ଥାନୀୟ କଣିବାଟିର ବାସିନ୍ଦା। ବୁଧବାର ସକାଳୁ ରମେଶଙ୍କ ମୃତଦେହ ତାଙ୍କ ଘର ନିକଟ ଦେଇ ଯାଉଥିବା ଏକ କେନାଲରୁ ଉଦ୍ଧାର ହେବା ଏବଂ କେନାଲ ପୋଲ ଉପରେ ରକ୍ତ ଛିଟା ଦେଖି ରମେଶଙ୍କୁ ଆକ୍ରମଣ ପରେ ହତ୍ୟା କରି ମୃତଦେହକୁ କେନାଲ ମଧ୍ୟ ଫିଙ୍ଗାଯାଇଥିବା ଅଭିଯୋଗ ହୋଇଛି। ମୃତଦେହର ମୁଣ୍ଡକୁ କୌଣସି ଧାରୁଆ ଅସ୍ତ୍ରରେ ଆଘାତ କରାଯାଇଥିବା ଜଣାପଡ଼ିଛି। ଏନେଇ ଖବର ପାଇ କଟକ ଡିସିପିଙ୍କ ସହ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଛନ୍ତି। ତେବେ ରମେଶଙ୍କ ହତ୍ୟାକାରୀଙ୍କୁ ଗିରଫ କରିବା ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ସେ ରାତି 2ଟାରେ ଆସିଥିଲେ ନାଳବନ୍ଧରୁ। ଆସିଲା ପରେ ସେ ତାପରେ ଯାଇକି ଶୋଇଲେ ଝାଡ଼ା ବସିକି। ତାପରେ ଆସିଲା ପରେ ପୁଣି ଯେତେବେଳେ ଉଠିକି ଆସିଛନ୍ତି, ତାପରେ ସେ ଘରକୁ ଫେରିନାହାନ୍ତି, ତାଙ୍କ ସ୍ତ୍ରୀକି ନିଦ ହେଇଯାଇଛି। ତାପରେ ଆମେ ସକାଳେ ଆସି ଦେଖିଲୁ ଯେ ସେ ଲୋକଟି ମରିକି ପଡ଼ିଛି।
ଇନଭେଷ୍ଟିଗେସନ ଆମର ଚାଲିଛି, ସାଇଣ୍ଟିଫିକ ଟିମ୍କୁ ଡକା ହେଇଛି। और ତାର ଯାହା ଜଣାପଡ଼ୁଛି, ଆଖପାଖ ଗାଁରେ ବି ଛୋଟ ଛୋଟ କିଛି ଇନସିଡେଣ୍ଟ ହେଇଛି। ଆଉ ସବୁ ଦୃଷ୍ଟିରୁ ଆମେ ଇନଭେଷ୍ଟିଗେଟ୍ କରୁଛୁ।